ଗୁରୁତର ରୋଗୀଙ୍କ ନିକଟରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ତେବେ ରାଜ୍ୟ ସରକାର ଲୋକମାନଙ୍କ ସୁବିଧା ପାଇଁ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି, କିନ୍ତୁ ଆଜି ବି ସେ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ ଲୋକମାନଙ୍କ ଜୀବନ ମଧ୍ୟ ଯାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଉକୁଳେଇ ଛକ ନିକଟରେ। ଗୁରୁତର ଅବସ୍ଥାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ଲୋକ ପଡ଼ିଥିବା ସମୟରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ 2 ଘଣ୍ଟା ବିତି ଯାଇଥିଲା ପରେ ବି ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ସ୍ଥାନୀୟ ଲୋକେ ଅଟୋ ଓ ଅଲଗା ଗାଡ଼ିରେ ନିକଟସ୍ଥ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ 2 ଘଣ୍ଟା ବିତି ଯାଇଥିଲେ ପରେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ନଥିଲା। ସ୍ଥାନୀୟ ସମାଜସେବୀ ନିଜ ଚାରିଚକିଆ ଗାଡ଼ିରେ ଗୁରୁତରଙ୍କୁ ଚାରିଛକ ମେଡିକାଲ ପଠାଇଥିଲେ। ସରକାର ସବୁ ବ୍ୟବସ୍ଥା କରୁଥିବା ବେଳେ କିନ୍ତୁ ବ୍ୟବସ୍ଥା ବ୍ୟବସ୍ଥା ଭିତରେ ରହିଯାଉଛି, କିନ୍ତୁ ଲୋକ ଠିକ୍ ସମୟରେ ଆମ୍ବୁଲାନ୍ସ ପାଉନାହାନ୍ତି। ଏପରି ଅନେକଙ୍କ ଜୀବନ ଦୀପ ଲିଭିଯାଉଛି। ତେବେ ଦେଖିବାକୁ ବାକି ରହିଲା ସରକାର ୟା ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଦୁଷ୍ମନ୍ତ କୁମାର ପରିଡ଼ା, ଅସ୍ତରଙ୍ଗ। କାଲି ଗୋଟେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆମର ଉକୁଳେଇଠାରେ ଘଟିଥିଲା ଅସ୍ତରଙ୍ଗର, ସେଥିରେ ଆମେ ସମସ୍ତେ ମ୍ରିୟମାଣ ଦୁଃଖିତ ଯେ କାଲି 3ଟା 10-15ରେ ସେ ଆକ୍ସିଡେଣ୍ଟ ହେଇଥିଲା ଗୋଟେ ଦୁଇଟା ବାଇକ୍ ଭିତରେ। 5 ଜଣ ଲୋକ ଆହତ ହେଇଥିଲେ। ସେଥିରେ ଗୋଟେ ଲୋକ ସ୍ପଟ୍ ସେଥିରେ ଡେଥ୍ ହେଇଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେଇଥିଲା। ସେଠୁ ସେଇ ଲୋକଟିର ମୃତ୍ୟୁବରଣ ହେଇଥିଲା ସେଇଠି। ଆଉ ବାକି ଲୋକଙ୍କୁ ସହଯୋଗ କରି ଅଟୋରେ ଅଣା ହେଇଥିଲା ମେଡ଼ିକାଲକୁ। କିନ୍ତୁ ମେଡ଼ିକାଲରେ ବହୁତ ଥର ଆମେ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ପୁରୀ ଜିଲ୍ଲାରେ କୌଣସି ଜାଗାରେ ଆମ୍ବୁଲାନ୍ସର ଆଭେଲେବୁଲ୍ ନଥିଲା। ତେଣୁ ସେମାନେ କହିଥିଲେ କି ଆପଣ ବହୁତ ସମୟ ଅପେକ୍ଷା କରନ୍ତୁ। ଆମେ ଅପେକ୍ଷା କରିଥିଲୁ। ଯେଉଁ ରୋଗୀଙ୍କୁ ସାଧାରଣ ଗାଡ଼ିରେ ନେବା ସମ୍ଭବ ନଥିଲା, ତେଣୁ ବାଧ୍ୟ ହୋଇ ଲାଷ୍ଟକୁ ଆମେ ଆମର ନିଜ ଗାଡ଼ିର ବ୍ୟବସ୍ଥା କରିକି ସେମାନଙ୍କୁ ହସ୍ପିଟାଲ ପହଞ୍ଚାଇବାରେ ବା ସ୍ଥାନାନ୍ତର କରିବାରେ ସହଯୋଗ କରିଥିଲୁ।
ଏଠି କ'ଣ କହିବେ? ଏଠି ଆମ୍ବୁଲାନ୍ସ ସେବା ବିଷୟରେ କ'ଣ କହିବେ?
ଆମ୍ବୁଲାନ୍ସ ସେବା ଟିକେ ଯଦି ଆଉ ତାକୁ ଅଧିକ ବା ଇମର୍ଜେନ୍ସି ପାଇଁ ଗୋଟେ ଦୁଇଟା ଆମ୍ବୁଲାନ୍ସ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ ବା ଯେଉଁଠି ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ସେଠି ଯଦି ରିଜର୍ଭ ରଖାନ୍ତା, 108 ଗୋଟେ ଦିଆଯାଇଛି, ଯଦି ଦୁଇ ଚାରିଟା ମେଡ଼ିକାଲରେ ଆଉ ଗୋଟେ ଏକ୍ସଟ୍ରା ଦିଆଯାଆନ୍ତା, ତାହେଲେ ଏଇଟା ସୁବିଧା ହୁଅନ୍ତା ବୋଲି ମୁଁ ଭାବୁଛି।
ସତ୍ୟବ୍ରତ ଲେଙ୍କା, ସମାଜସେବୀ, କୁହୁଡ଼ି, ଅସ୍ତରଙ୍ଗ। କାଲି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଉକୁଳେଇ ଛକରେ ଯେଉଁ ଘଟଣାଟି ଘଟିଲା, ଆମେ ତ ସ୍ପଟରେ ବି ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଦୀର୍ଘ 15-20 ମିନିଟ୍ ପର୍ଯ୍ୟନ୍ତ ବି ସେଠି ଆସିପାରିଲାନି। ତାପରେ ଯୋଗାଯୋଗ କରି ପ୍ରାଇଭେଟ୍ ଗାଡ଼ିରେ ହେଉ, ଅଟୋରେ ହେଉ, ତାଙ୍କୁ ବ୍ୟବସ୍ଥା କରିକିରି ଆମେ ଅସ୍ତରଙ୍ଗ ମେଡ଼ିକାଲକୁ ଆଣିଲୁ। ମେଡ଼ିକାଲକୁ ଆଣି ସାର୍ଙ୍କ ସହିତ ବି ଯୋଗାଯୋଗ କରି 108କୁ ଲଗେଇ ପ୍ରାୟ 2 ଘଣ୍ଟା ଦେଢ଼ ଘଣ୍ଟା କାଳ ହେଇଗଲା, ଆମକୁ କୌଣସି ନା ଚାରିଛକ, ନା କାକଟପୁର, ନା ବାଙ୍ଗୁରି ଗାଁ, ନା ଅସ୍ତରଙ୍ଗ, କୌଣସିରେ ଗୋଟେ ବି ଆମକୁ 108 ଆମ୍ବୁଲାନ୍ସ ମିଳିଲାନି। ଯେହେତୁ ଗୋଟେ ରୋଗୀର ସାଥୀ ହାତୀ ମୃତ୍ୟୁ ହେଇଗଲା, ଡେଥ୍ ହେଇଗଲା, ଆଉ ଜଣେ ବି ମରିଯାଇଥାନ୍ତା, କିନ୍ତୁ ଆମ ଦେହ ସହିଲାନି। ଯେହେତୁ ଆମ ପାଖରେ ଆଉ ଗାଡ଼ିର ଯୋଜନା କିଛି ନଥିଲା, ଆଉ ଆମର ସେ ଦୁଷା ବାବା ଜଣେ ଅଛନ୍ତି ସମାଜସେବୀ, ତାଙ୍କର ପ୍ରାଇଭେଟ୍ ଗାଡ଼ି ଏବଂ ମୋ ଗାଡ଼ି ଜରିଆରେ ତାଙ୍କୁ ଆମେ ସାଥୀ ହାତୀ ଭୁବନେଶ୍ୱର ରେଫର କଲୁ। ଯେ ଦୁଃଖଦ ଘଟଣା, ସରକାର ଏତେ ବ୍ୟବସ୍ଥା କଲା ପରେ ବି ତା'ର ସୁଫଳ ଆମେ ଏଇଠି ଅସ୍ତରଙ୍ଗରେ କାଲି ଅନୁଭବ କଲୁ, ଆମକୁ ମିଳିଲା ନାହିଁ। ତେଣୁକରି ଆମ୍ବୁଲାନ୍ସ କିପରି ବ୍ୟବସ୍ଥା, ସରକାର ଏତେ ଉନ୍ନତ ବ୍ୟବସ୍ଥା କଲା ପରେ ବି କିପରି ବ୍ୟବସ୍ଥାରେ ବଣ୍ଟନ କରାଯାଉଛି, ତାହା ଏକ ପ୍ରଶ୍ନବାଚୀ ସୂଚକ।